ସାଙ୍ଗମାନେ, ମୁଁ ଧରିତ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପକୋଡ଼ି ଆଳୁ ତରକାରୀ। ପ୍ରଥମେ ପକୋଡ଼ି ପାଇଁ ଆଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କପ ବେସନ, ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ରୁ କମ୍ ଖାଇବା ସୋଡ଼ା ଦେଇ ତା'ର ଆଣଟା ପ୍ରସ୍ତୁତ କରିଦେଉଛି। ଆପଣ ଟିକେ ମୋଟା ଆଣ ରଖିବେ, ଗୋଲ ଗୋଲ ପକୋଡ଼ି ହେବ। ତାପରେ କଡ଼େଇରେ ତେଲ ଦେଇଦେବା। ତେଲ ଦେଇସାରିଲେ, ତେଲ ଗରମ ହେଇଗଲେ, ଏବେ ଦେଖନ୍ତୁ ମୁଁ ପକୋଡ଼ି ଗୁଡ଼ିକ ଛାଣି ନେଉଛି। ଏବେ ଦେଖନ୍ତୁ, ଆମର ପକୋଡ଼ି ଗୁଡ଼ିକ ସବୁ ଛାଣି ଦେବା। ଛାଣି ହେଇସାରିଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଇଟା ବଟା ମସଲାରେ କରୁଛି, କିଛି ବି କଟା ମସଲା ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ, ରସୁଣ 2 ବୁଦା, ଅଦା ଇଞ୍ଚିଟେ, ପିଆଜ ଛୋଟ ଛୋଟ ପିଆଜ 4ରୁ 5ଟି ନେଇଛି। ସବୁ ମିଶେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପେଷ୍ଟ ବନେଇଦେବି। ତାପରେ ଏବେ ଆପଣ କଡ଼େଇ ବସେଇ, କଡ଼େଇ ଗରମ ହେଇଗଲେ ସେଥିରେ ତେଲ ପକାନ୍ତୁ। ତେଲରୁ ପୁରା ଧୂଆଁ ଉଠିଯାଏ ହେଲା ପରେ ଟିକେ ଚିନି ଦେଇଦେବେ। ଚିନିଟା ପୁରା ଫେଣ ହେଇକି ଉପରକୁ ଉଠି ସାରିଲା ପରେ ସେଥିରେ ଆମର ବଟା ହେଇ ରହିଥିବା ମସଲା ଦେଇଦେବା। ଦେଖନ୍ତୁ, ଚିନି ଆସିଗଲାଣି ଉପରକୁ। ଏବେ ଆମେ ଆମର ବଟା ମସଲାକୁ ଦେଇଦେବା କଡ଼େଇରେ। ଦେଖନ୍ତୁ, ମସଲାଟି ଫୁଟିବାରେ ଲାଗିଛି। ଟିକେ ହାଇ ଫ୍ଲେମ୍ ଦେଇକି ମସଲା ଟିକେ ଟିକେ ପାଣି ମରି ଆସିଲେ ତାପରେ ପୁଣି ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ, ମସଲାରୁ ପାଣି ପୁରା ମରିଗଲେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ପାଣି ମରି ଆସିଲାଣି, ମସଲା ତଳେ ଟିକେ ଟିକେ ଲାଗିଗଲାଣି। ଏଇ ଟାଇମ୍ରେ ଆମେ ପ୍ରଥମେ ଟିକେ ଲୁଣ ଦେଇଦେବା, ତାପରେ ଖଡ଼ଗପୁର ମସଲା, ତାପରେ ଲଙ୍କାଗୁଣ୍ଡ, ତାପରେ ମିଟ୍ ମସଲା ଦେଇଛି ମୁଁ, ହଳଦୀ ଦେଇଛି ଆଉ ଧନିଆ ଗୁଣ୍ଡ ବି ଦେଇଛି। ଏଗୁଡ଼ିକ ମିଶାଇବା ପାଇଁ ଅଳ୍ପ ପାଣି ଦେଇଦେବେ। ପାଣି ଦେଇ ଭଲ ଭାବରେ ଗୋଳେଇ ୟାକୁ 5ରୁ 7 ମିନିଟ୍ ଫୁଟି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଦେଖିବେ ପାଣି ଫୁଟି ମରି ଆସିଲାଣି, ତେଲ ମସଲାରୁ ଛାଡ଼ିଗଲାଣି, ସେଇ ଟାଇମ୍ରେ ଆମେ ଆଳୁ ଆଡ଼୍ କରିବା। ସିଝା ଆଳୁ ଆଡ଼୍ କରିଦେବେ, ତାକୁ ଭଲ ଭାବରେ କଷେଇ ଦେବେ। ମସଲାରେ ଆଳୁଟା ଯେତେବେଳେ ପୁରା ଭଲସେ କଷେଇ ହେଇଯିବ, ସେତିକି ବେଳେ ଆମେ କ'ଣ କରିବା ନା, ପାଣି ଆଗରୁ ଗରମ କରି ରଖିଥିବା, ସେଥିରେ ଆଡ଼୍ କରିଦେବା। ସବୁବେଳେ ମୁଁ କହିଛି ଗରମ ପାଣି ୟୁଜ୍ କରନ୍ତୁ, ଭଲ ହେବ, ରୋଷେଇ ଭଲ ହେବ ଆଉ ଜଲ୍ଦି ବି ହେଇଯିବ। ଏବେ ଦେଖନ୍ତୁ, ଆମେ ମୋ ଆଳୁ ପୁରା କଷେଇ ହେଇଗଲାଣି ମସଲାରେ, ତେଲ ଛାଡ଼ିବାରେ ଲାଗିଲାଣି। ଏବେ ଗରମ ପାଣି ଆଡ଼୍ କରିଦେଲି।
ପାଣି ଯେତେବେଳେ ଫୁଟିଯିବ, ପୁରା ଟକମକ ଯେତିକିବେଳେ ଫୁଟିବ ପାଣି, ପୁରା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଯାଇକି ପକୋଡ଼ି ଆଡ଼୍ କରିବା। ଏବେ ଆଡ଼୍ କରିବା ନାହିଁ, କାହିଁକିନା ପାଣିର ଯେତେବେଳେ ପୁରା ଭଲସେ ଫୁଟିଯିବ ତାପରେ ଆଡ଼୍ କରିବା। ଟିକେ ପାଣିଆ ରଖିଥିବେ ଝୋଳଟାକୁ, କାହିଁକିନା ପକୋଡ଼ି ପକାଇଲା ପରେ ପକୋଡ଼ି ବହୁତ ପାଣି ଟାଣି ଦେଇଥାଏ। ଦେଖନ୍ତୁ, ମୁଁ ପକୋଡ଼ି ଆଡ଼୍ କରୁଛି। ପାଣି ଫୁଟିଗଲା ଭଲ ଭାବରେ, ପକୋଡ଼ି ଆଡ଼୍ କରିକି ମାତ୍ର 2 ମିନିଟ୍ ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ନଚେତ୍ ସବୁ ତକ ପାଣି ଭିଡ଼ିଦେବ ପକୋଡ଼ି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ମୋ ପକୋଡ଼ି ସେମିତି ଭାସୁଛି ନା। ତାପରେ ଏବେ ଟିକେ ଧନିଆ ପତ୍ର କାଟିକି ଦେଇଦେବେ ଆଉ ଟିକେ ଗରମ ମସଲା ପକାଇଦେବେ। ଆପଣଙ୍କର ରେଡ଼ି ହେଇଯିବ ଆଳୁ ପକୋଡ଼ି ତରକାରୀ। ଏଇଟା ଭଲ ଲାଗେ। ଯେତେବେଳେ ଆପଣଙ୍କ ଘରେ ପରିବା ନଥିବ, ଆପଣ ଏଇ ରେସିପିଟା ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ, ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।